ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 9 ଫିଜିକାଲ୍ ସାଇନ୍ସର ଦେଖ ଦ୍ୱିତୀୟ ଅଧ୍ୟାୟରେ ଥିବା ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ, ତାହେଲେ ଏଇ ବିଷୟଟିକୁ ପଢ଼ିବା ବା ତାକୁ କ'ଣ କହନ୍ତି? Separating the components of a mixture। ତାହେଲେ ମିକ୍ସଚର, ଗୋଟେ ମିଶ୍ରଣରେ ଯେତେ ସବୁ ଉପାଦାନ ଅଛି, ତାହେଲେ ସେଗୁଡ଼ାକ କେମିତି ପୃଥକ କରାଯାଇପାରିବ। ଆମେ ଯେଉଁ ଜାଣିଛେ ଯେ ଅଧିକାଂଶ ବସ୍ତୁ ଗୁଡ଼ିକର ଯେଉଁ ରାସାୟନିକ ଦୃଷ୍ଟିକୋଣରୁ ସେଗୁଡ଼ାକ କ'ଣ ଶୁଦ୍ଧ ନୁହନ୍ତି। ଯେମିତି ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକୁ ପାଇବା ପାଇଁ ହେଲେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ସବୁ ବ୍ୟବହାର କରାଯାଏ। ଆଉ ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା, ସେମାନଙ୍କୁ ବ୍ୟବହାର କରିବା ଆଉ ସେମାନଙ୍କ ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ତାହେଲେ ଗୋଟେ ମିଶ୍ରଣରେ ଥିବା ଦେଖ ଯେତେ ସବୁ ଉପାଦାନ ଗୁଡ଼ାକ ଅଲଗା କରିସାରିଲା ପରେ ଯାଇକି ମାନେ ସେଗୁଡ଼ାକ ମାନେ ତାଙ୍କ ବିଷୟରେ ଭଲ ଭାବରେ କ'ଣ କରିହେବ? ଅନୁଧ୍ୟାନ କରିହେବ, ତାକୁ କେମିତି ବ୍ୟବହାର କରିହେବ ଜାଣିହେବ। ଆମେ ଯେମିତି ସାଧାରଣତଃ ଭାବରେ ଦୈନନ୍ଦିନ ଜୀବନରେ ବହୁତ ପ୍ରକାର ପୃଥକୀକରଣରେ କ'ଣ କରିଥାଉ? ଜିନିଷ ଗୁଡ଼ାକ ବାଛିଥାଉ। ଯେମିତି ଏ ଯେଉଁ ପାଛୁଡ଼ିବା, କ'ଣ ବାଛିବା କି ପାଛୁଡ଼ିବା, ଚାଳୁରେ ଚଲାଇବା, ପରିସ୍ରବଣ, ତାହେଲେ ଏଗୁଡ଼ାକ ଆମର ନୀତିଦିନିଆ ସବୁ ଜିନିଷ ଆମେ କରୁଛୁ। ତାହେଲେ ଆହୁରି ମଧ୍ୟ ମାନେ ମିଶ୍ରଣ ଗୁଡ଼ାକୁ, ମିଶ୍ରଣରୁ ଯେଉଁ ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ଆହୁରି ବିଭିନ୍ନ ପ୍ରକାର ସବୁ କୌଶଳ ପ୍ରୟୋଗ ସବୁ କରାଯାଇଥାଏ। ତାହେଲେ ସେଗୁଡ଼ାକ ବିଷୟରେ ଆମେ ଜାଣିବା। ଏଠି ଦେଖ, ତାହେଲେ ମୁଁ ତୁମ ପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ ଟେବୁଲ୍ କରିଛି। ଦେଖ, ତୁମ ଦେଖ ବହିରେ ଯେଗୁଡ଼ାକ ଅଛି ଏଭଳିଆ ମାନେ ଟିକେ ଏପଟ ସେପଟ ହେଇକରି ଅଛି, ମୁଁ ତାକୁ ଟିକେ ଭଲ ଭାବରେ ସଜାଇ ଦେଇଛି। ଯେମିତି ଦେଖ, ଯେମିତି ଥିବ ଦୁଇଟି କଠିନ ପଦାର୍ଥ ଯଦି ମିଶ୍ରଣ ହୋଇଥିବ, ତାର କ'ଣ କ'ଣ ସବୁ ପଦ୍ଧତି ସବୁ ଅଛି, କିମ୍ବା କଠିନ ଓ ତରଳ ପଦାର୍ଥର ଯଦି ମିଶ୍ରଣ ହୋଇଥିବ, କେଉଁ ପଦ୍ଧତିରେ ତାକୁ ଆମେ ଅଲଗା କରିପାରିବା, କି ଦୁଇଟି ତରଳ ପଦାର୍ଥ ମିଶ୍ରଣ ଥିବ, ତାକୁ କିପରି କ'ଣ କ'ଣ ପଦ୍ଧତିରେ ତାକୁ ଅଲଗା କରିପାରିବା। ଦେଖ, ତୁମର ବହିରେ ଯେଗୁଡ଼ା ମାନେ ହାପାଜାର୍ଡଲି ଅଛି, ଏଠି ମୁଁ ବହୁତ ସୁନ୍ଦର ଭାବରେ ଗୋଟେ ଟେବୁଲ୍ ବନେଇଛି। ଦେଖ, ଯଦି ଦୁଇଟି କଠିନ ପଦାର୍ଥ ମିଶ୍ରଣ ହୋଇଥିବ, ତାହେଲେ କିପରି ହେବ, ତାର ପୃଥକ କେମିତି କରିବ? ଗୋଟେ ହେଉଛି ଉତ୍ତମ ଦ୍ରାବକ ଦ୍ୱାରା ବା ବାଇ ୟୁଜିଂ ସୁଇଟେବୁଲ୍ ସଲଭେଣ୍ଟ, ମାନେ ଦ୍ରାବକ ଦ୍ୱାରା ଆମେ କ'ଣ କରିବା? ଦୁଇଟି କଠିନ ପଦାର୍ଥ ମିଶ୍ରଣକୁ ଅଲଗା କରିପାରିବା। ଆଉ କ'ଣ ଅଛି? ଗୋଟେ ଉର୍ଦ୍ଧ୍ୱପାତନ ଆଉ ଚୁମ୍ବକ ଦ୍ୱାରା। ତାହେଲେ ଏଇଟା ହେଉଛି କ'ଣ? ଦୁଇଟି କଠିନ ପଦାର୍ଥ ମିଶ୍ରଣକୁ ଅଲଗା କରିବା। ଠିକ୍ ସେଇଭଳିଆ କଠିନ ଆଉ ତରଳ ମାନେ ଦୁଇଟା ମିଶିଥିବ, କ'ଣ କଠିନ ଆଉ ତରଳ ମିଶ୍ରଣରେ କେଉଁ ପଦ୍ଧତିରେ କରିବା? ତାହେଲେ ଗୋଟେ ହେଉଛି ଦେଖ ପରିସ୍ରବଣ ଥିବ, ପରିସ୍ରବଣ ପଦ୍ଧତି। ଗୋଟେ ହେଉଛି ସ୍ଫଟିକୀକରଣ, ଯେଟା ହେଉଛି କ'ଣ କ୍ରିଷ୍ଟାଲାଇଜେସନ୍। ଆଉ ଗୋଟେ ହେଉଛି 3 ନମ୍ବର କ'ଣ କେନ୍ଦ୍ରାପସାରଣ, ଗୋଟେ କ'ଣ ସେଣ୍ଟ୍ରିଫ୍ୟୁଗେସନ୍, କେନ୍ଦ୍ରାପସାରଣ। ଆଉ ଗୋଟେ ହେଉଛି କ୍ରୋମାଟୋଗ୍ରାଫି, କ'ଣ କ୍ରୋମାଟୋଗ୍ରାଫି। 5 ନମ୍ବର କ'ଣ ବାଷ୍ପୀଭବନ ବା ଇଭାପୋରେସନ୍। ଆଉ ଗୋଟେ ହେଉଛି ବିଶୁଦ୍ଧିକରଣ ବା ଡିଷ୍ଟିଲେସନ୍। ତାହେଲେ ଆମେ ଯଦି ଗୋଟେ କଠିନ ଆଉ ତରଳ ଥିବ, ମିଶ୍ରଣ ଥିବ, ଆମେ ଦେଖ 6 ରକମର ପଦ୍ଧତିରେ ସେଗୁଡ଼ାକ ଅଲଗା କରିପାରିବା। ଯଦି ଦୁଇଟି ତରଳ ପଦାର୍ଥ ମିଶ୍ରଣ ଥିବ, କ'ଣ ହେବ? ତାହେଲେ ଦୁଇଟି ତରଳ ପଦାର୍ଥ ମିଶ୍ରଣ ଥିବ, ତାହେଲେ ଦୁଇଟି ପଦ୍ଧତି ଅଛି ସେଠି। ଗୋଟେ ହେଉଛି ଆଂଶିକ ପାତନ ବା ଫ୍ରାକ୍ସନାଲ ଡିଷ୍ଟିଲେସନ୍, ଆଉ ଗୋଟେ ହେଉଛି ପୃଥକକାରୀ ଫନେଲ। ତାହେଲେ ଏଇଗୁଡ଼ାକ ବ୍ୟବହାର କରି ଆମେ ଦୁଇଟି ତରଳ ପଦାର୍ଥକୁ ଅଲଗା କରିପାରିବା। ଦେଖ, ଏଠି କିଛି ମୁଁ ଏକ୍ଜାମ୍ପଲ୍ ନେଇଛି। ଦେଖ, ଏଗୁଡ଼ାକ ତୁମର ଆକ୍ଚୁଆଲି ବହିରେ ନାହିଁ। ତୁମେ ଭଲ ଭାବରେ ଜାଣିବା ପାଇଁ ହେଲେ ତୁମର ପରୀକ୍ଷାରେ ଏ ଟାଇପ୍ର ସବୁ ପଡ଼େ। ଯେମିତି ଦୁଇଟି କିଛି ମିଶ୍ରଣ ଦେଇଥିବ, ତାକୁ କେଉଁ ପଦ୍ଧତିରେ ତାକୁ ଅଲଗା କରିବ। ଦେଖ, ମୁଁ ଏଠି କିଛି କିଛି ଏକ୍ଜାମ୍ପଲ୍ ଗୁଡ଼ାକ ନେଇଛି, ତୁମେ ଜାଣିପାରିବ। ଯେମିତି ପ୍ରଥମେ ଦୁଇଟି କଠିନ ପଦାର୍ଥର ମିଶ୍ରଣ ଥିବ, ତାର ଉତ୍ତମ ଦ୍ରାବକ ଦ୍ୱାରା ସେଗୁଡ଼ା କେମିତି ଅଲଗା କରିବ। ଯେମିତି ଧର ଗୋଟେ ଆୟୋଡ଼ିନ୍ ଆଉ ବାଲିର ମିଶ୍ରଣ ଅଛି, ତାହେଲେ ଏଇଟା କ'ଣ ଉତ୍ତମ ଦ୍ରାବକ ଦ୍ୱାରା ତାକୁ କେମିତି ଅଲଗା କରାଯିବ? ତାହେଲେ ଉତ୍ତମ ଦ୍ରାବକ ହେଉଛି ଏଠି କ'ଣ କାର୍ବନ ଡାଇସଲଫାଇଡ୍। ତାହେଲେ ଏଇଟା ଗୋଟେ କ'ଣଟା? ଗୋଟେ ହେଉଛି ସଲଭେଣ୍ଟଟା ବା ଦ୍ରାବକଟା। ତାହେଲେ ଏଇଠି ମାନେ କ'ଣ ହେବ? ତାକୁ ଦେଇକି ମାନେ ବାଲିକୁ ଫିଲ୍ଟର କରିକି ଅଲଗା କରାଯାଇପାରିବ। ଯେମିତି କ୍ଲୋରୋଫର୍ମ ଭଳି ଉପଯୁକ୍ତ ଦ୍ରବଣରେ କ୍ୟାଫିନ୍ ଆଉ ଗୋଟେ ହେଉଛି ପାଣି ଯଦି ମିଶ୍ରଣ ଥିବ, ତାହେଲେ କ'ଣ କ୍ୟାଫିନ୍କୁ ସବୁ ଅଲଗା କରିହେବ। ଯେମିତି ଇଥାନଲ୍ ପରି ଉପଯୁକ୍ତ ଦ୍ରବଣରେ ମିଶ୍ରଣ କରି କ'ଣ ଆନ୍ଥୋସାଇନିନ୍ ଆଉ ଗୋଟେ ଶର୍କରା, ଧର ଏଇ ଦୁଇଟା ଥିବ, ଆନ୍ଥୋସାଇନିନ୍ ଆଉ ଶର୍କରା ମିଶ୍ରଣ ଥିବ, ତାହେଲେ ଏଠି କ'ଣ ଇଥାନଲରେ ଏଇ ଯେଉଁ ଇଥାନଲ୍ ଏଇଟା ହେଉଛି ଦ୍ରବଣଟା, ତାହେଲେ ଏଇଠୁ କ'ଣ କାହାକୁ ଅଲଗା କରିପାରିବ? ଆନ୍ଥୋସାଇନିନ୍କୁ ଅଲଗା କରିପାରିବ। ଯେମିତି ଥିବ ଧର ଫ୍ୟାଟି ଏସିଡ୍ ଆଉ ଗୋଟେ ଗ୍ଲିସେରଲ୍ ମିଶ୍ରଣ ଅଛି, ତାହେଲେ ଏଠି କେମିତି ଏଠୁ ଫ୍ୟାଟି ଏସିଡ୍କୁ ଅଲଗା କରିବ ଏଇ ଦ୍ରାବକ ଦ୍ୱାରା। ତାପରେ ଦେଖ, ଗୋଟେ ହେଉଛି ଉର୍ଦ୍ଧ୍ୱପାତନ। ତାହେଲେ ଉର୍ଦ୍ଧ୍ୱପାତନ କେଗୁଡ଼ାକ ଅଲଗା କରିହେବ? ଯେମିତି ଧର ଗୋଟେ ଜାଗାରେ ମିଶିଥିବ ଆୟୋଡ଼ିନ୍ ଆଉ ବାଲି, ତାହେଲେ ଏଇଟା କ'ଣ ହେବ? ଉର୍ଦ୍ଧ୍ୱପାତନ କଲେ କ'ଣ ହେବ? ଆୟୋଡ଼ିନ୍ ଅଲଗା କରିଦେଇ ହେବ। ଯେମିତି ନାଫଥାଲିନ୍ ଆଉ ଆନ୍ଥ୍ରେସିନ୍ ଯଦି ମିଶ୍ରଣ ଥିବ, ନାଫଥାଲିନ୍ ଉର୍ଦ୍ଧ୍ୱପାତନରେ ସେ ଅଲଗା ହେଇଯିବ।
ଆମୋନିୟମ୍ କ୍ଲୋରାଇଡ଼୍ ଆଉ ବାଲି। ତାହେଲେ ଏଠି ଯଦି ଉର୍ଦ୍ଧ୍ୱପାତନ କ'ଣ, ଧର ଏଗୁଡ଼ା ମିଶିକି ଅଛି, ତାକୁ ଉର୍ଦ୍ଧ୍ୱପାତନ କରିଦେବା, ତାହେଲେ ଦେଖ ଇଏ ଅଲଗା ହେଇଯିବ, ଆମୋନିୟମ୍ କ୍ଲୋରାଇଡ଼୍ ଅଲଗା ହେଇଯିବ। ସେଇଭଳିଆ କର୍ପୂର ବାଲି ଥିଲା, କର୍ପୂର ଅଲଗା ହେଇଯିବ। ଆଉ ବେଞ୍ଜାଇକ୍ ଏସିଡ଼୍ ବାଲି ଥିଲା କ'ଣ, ବେଞ୍ଜାଇକ୍ ଏସିଡ଼୍ ଅଲଗା ହେଇଯିବ। ତାହେଲେ ଏଗୁଡ଼ାକରେ ଆମେ ଉର୍ଦ୍ଧ୍ୱପାତନ ଦ୍ୱାରା ବା ସବଲିମେସନ୍ ଏହି ପଦ୍ଧତିରେ ତାକୁ ଅଲଗା କରିପାରିବା। ଆଉ ଦେଖ ଚୁମ୍ବକ ଦ୍ୱାରା, ଯେଉଁ ଚୁମ୍ବକ ଯେମିତି ଧର ଲୁହା ବାଲିରେ ଲୁହା ମିଶିଛି, ତାହେଲେ କ'ଣ ହେବ? ଚୁମ୍ବକ ଦ୍ୱାରା ଆମେ କ'ଣ ଲୁହାକୁ ଅଲଗା କରିପାରିବା। ଯେମିତି ଧର ଗୋଟେ ମାନେ ସେଇଭଳିଆ ବାଲି କିମ୍ବା ବାଲି ଜାଗାରେ ଥିବ କ'ଣ ଲୌହ ଥିବ, କୋବାଲ୍ଟ କିମ୍ବା ନିକେଲ ଏଗୁଡ଼ାକ ଥିବ, ଯେଉଁ କାହା ସାଙ୍ଗରେ ଥିବ? ଅଣଚୁମ୍ବକୀୟ ପଦାର୍ଥ ସାଙ୍ଗରେ ଥିବ। ତାହେଲେ ଯଦି ଚୁମ୍ବକ ଯଦି ତାକୁ ବ୍ୟବହାର କରିବା, କ'ଣ ହେବ? ଲୌହ, କୋବାଲ୍ଟ, ନିକେଲ ଏଗୁଡ଼ାକ ସବୁ କ'ଣ ହେବ? ଚୁମ୍ବକ ଦ୍ୱାରା କ'ଣ ଅଲଗା କରାଯାଇପାରିବ। ଯେମିତି ଇଲେକ୍ଟ୍ରୋନିକ୍ସରୁ ଧାତବ ପଦାର୍ଥକୁ ଅଲଗା କରିପାରିବା ଚୁମ୍ବକ ଦ୍ୱାରା। ସେଭଳିଆ ଖାଦ୍ୟ ଶସ୍ୟ, ମସଲା ଭଳି ଖାଦ୍ୟରୁ ଚୁମ୍ବକୀୟ ପଦାର୍ଥ, ଯଦି କିଛି ଚୁମ୍ବକୀୟ ଜିନିଷ ମିଶିଥିବ, ତାହେଲେ ସେଠୁ ଅଲଗା କରିପାରିବା। ସେଇଭଳିଆ ଯେମିତି କାଗଜ, ପ୍ଲାଷ୍ଟିକ୍, କାଚରେ ଯଦି କିଛି ସେଇଭଳିଆ ଚୁମ୍ବକ ପଦାର୍ଥ ଥିବ, ସେ ଚୁମ୍ବକ ଦ୍ୱାରା ତାକୁ ଅଲଗା କରିପାରିବା। ତାପରେ ଏବେ ଦେଖିବା ଯଦି କଠିନ ତରଳ ଯଦି ମିଶ୍ରଣ ଥିବ, ତାହେଲେ ପ୍ରଥମ ଆମର ତୁମେ ଜାଣିଛ ଫିଲ୍ଟ୍ରେସନ୍। ଫିଲ୍ଟ୍ରେସନ୍ ତ ଛୁଆବେଳୁ ବହୁତ ସମୟ ତୁମେ ବହୁତ ଜିନିଷ କରିଛ। ଯେମିତି କ'ଣ ପାଣିରୁ ବାଲି ଅଲଗା କରିପାରିବ, ମାନେ ଗୋଟେ ଗ୍ଲାସ୍ରେ କ'ଣ ହେବ, ପାଣିରେ ବାଲି ମିଶିଥିବ, ତାକୁ ଫିଲ୍ଟର କରିଦେବ, ପରିସ୍ରବଣ କରିକି କ'ଣ କରିବ? ଅଲଗା କରିପାରିବ। ଯେମିତି ଚା ପତ୍ରରୁ ଚାକୁ ଅଲଗା କରିପାରିବ। ଯେମିତି ଚା ଯେତେବେଳେ କରାଯାଏ, ତାପରେ ଦେଖ ନା ତୁମ ମା ଗୋଟେ ସେ ମାନେ କ'ଣ ଜିନିଷଟାରେ ଯେଉଁ ଚା ଛଣାଯାଏ, ତାହେଲେ ସେଠି ଛାଣିକି କ'ଣ କରିବ? ଚାଟାକୁ ଅଲଗା କରିଦେବ ଆଉ ଉପରେ ସବୁ ଆବର୍ଜନା ଗୁଡ଼ାକ ଯେଉଁଟା ବ୍ୟବହାର ହୁଏନି, ସେଗୁଡ଼ାକ ସବୁ ପକାଇ ଦିଆହୁଏ। ତାହେଲେ ଏଠି ସେଇଗୁଡ଼ାକ ହେଉଛି ପରିସ୍ରବଣ। ଯେମିତି କୋଇଲା ଓ ବାଲିର ମିଶ୍ରଣରୁ କୋଇଲାକୁ ଅଲଗା କରିପାରିବା। ଚକ୍ ପାଉଡ଼ର ଓ ପାଣିର ମିଶ୍ରଣରୁ କ'ଣ ଚକ୍ ପାଉଡ଼ରକୁ ଅଲଗା କରିହେବ। କେଉଁ ମାଧ୍ୟମରେ? ଆମର ଏଇ ପରିସ୍ରବଣ ମାଧ୍ୟମରେ। ଆଉ କ'ଣ ଦେଖ, ଯେତେ ଅଶୋଧିତ ତୈଳ ଠାରୁ କଠିନ ଅଶୋଧିତତାକୁ ଅଲଗା କରିପାରିବା। ଆଉ ରକ୍ତ ପ୍ଲାଜମା ଭଳି ଏକ ସସ୍ପେନ୍ସନରୁ ବଡ଼ କଣିକାକୁ ଅଲଗା କରିପାରିବା। ତାହେଲେ ଏଗୁଡ଼ାକ ତୁମର ସବୁ ଅଛି। ଯେମିତି ୟାର ଫିଲ୍ଟର ବ୍ୟବହାର କରି କ'ଣ ଧୂଳି ମଇଳାକୁ ବାୟୁରୁ ଅଲଗା କରିପାରିବା। ତାହେଲେ ଏଇଟା କ'ଣ ଫିଲ୍ଟ୍ରେସନ୍। ତାପରେ ଦେଖିବା ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନ୍। ତ ଏଠି ଆମର କେମିତି ସବୁ ଏକ୍ଜାମ୍ପଲ୍ ଗୁଡ଼ାକ ଅଛି ଦେଖ। ଯେମିତି ଚିନି ଜଳ ଦ୍ରବଣରୁ ଚିନିକୁ ଅଲଗା କରି ପାଣିକୁ ବାଷ୍ପୀଭୂତ କରି କ'ଣ ଚିନି ସ୍ଫଟିକ ପାଇପାରିବା। ସେଇଭଳିଆ ଚିନି ଲୁଣ ପାଣି, ଲୁଣ ପାଣିକୁ ସେଇଭଳିଆ କ'ଣ କରିବା? ଗରମ କରିଦେବା। ତାହେଲେ କ'ଣ ହେଇଯିବ? ବାୟୁଟା ତ ମାନେ ବାଷ୍ପ, ପାଣିଟା ବାଷ୍ପୀଭୂତ ହେଇ ପଳେଇବ ଆଉ ତଳେ କ'ଣ ରହିବ? ଲୁଣ ରହିବ। ସେଇଭଳିଆ କପର ସଲଫେଟ୍ରୁ ପାଣିରୁ ଅଲଗା କରିପାରିବା। ଯେମିତି ଆଉ ହଁ, ଆସ୍ପିରିନ୍କୁ ଦ୍ରବଣରେ ଦ୍ରବୀଭୂତ କରି ଔଷଧ ଅଲଗା କରି ଦ୍ରବଣ ଥଣ୍ଡା ମାତ୍ରାରେ ସ୍ଫଟିକ ସବୁ ତଳେ ରହିବ। ତାହେଲେ ଏଇ ସବୁ ଏକ୍ଜାମ୍ପଲ୍ ଗୁଡ଼ାକ ତୁମର ଅଛି। ଠିକ୍ ଅଛି, ତୁମେ ଦେଖ, ମୁଁ ଏଗୁଡ଼ା ଲେଖିଛି, ତାକୁ ତୁମେ ସ୍କ୍ରିନସଟ୍ ମାରିକି ଏଗୁଡ଼ାକ ସବୁ ରଖିପାରିବ। ତାପରେ ଦେଖ କେନ୍ଦ୍ରାପସାରଣ ବା ସେଣ୍ଟ୍ରିଫ୍ୟୁଗେସନ୍। କେନ୍ଦ୍ରାପସାରଣ ବା ସେଣ୍ଟ୍ରିଫ୍ୟୁଗେସନ୍। ତାହେଲେ ଏଠି କ'ଣ କ'ଣ ସବୁ ଏକ୍ଜାମ୍ପଲ୍ ରହିବ? ଯେମିତି ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା ଏବଂ ପ୍ଲାଜମା ପରି ରକ୍ତ ଉପାଦାନରୁ ସବୁ ଅଲଗା କରିବା। ତାହେଲେ ଏଇ ଯେଉଁ ସେଣ୍ଟ୍ରିଫ୍ୟୁଗେସନ୍ରେ ଆମେ କ'ଣ କରିବା? ଏଇ ଯେଉଁ RBC କିମ୍ବା WBC କିମ୍ବା ପ୍ଲାଜମା, ତାହେଲେ ରକ୍ତରୁ ଏଗୁଡ଼ାକ ସବୁ ଅଲଗା କରିବା। ଆଉ କ୍ଷୀରରୁ କ୍ରିମ୍ ଅଲଗା କରିପାରିବା। ଜୈବିକ ନମୁନାରୁ DNA RNAକୁ ଅଲଗା କରିପାରିବା। ତାହେଲେ ଏଇ ସେଣ୍ଟ୍ରିଫ୍ୟୁଗେସନ୍ରୁ ଆମେ DNA RNAକୁ ମଧ୍ୟ ଅଲଗା କରିପାରିବା। କିନ୍ତୁ ତରଳ ନମୁନାରୁ ସେଲୁଲାର ଆବର୍ଜନା, ଅନ୍ୟାନ୍ୟ କଠିନ ପଦାର୍ଥକୁ ଅଲଗା କରିପାରିବା। ଆଉ ଏକ ଯେମିତି ସସ୍ପେନ୍ସନ୍ର ବିଭିନ୍ନ ଆକାରର କଣିକାକୁ ସବୁ ଅଲଗା କରିପାରିବା। ଜୈବିକ ନମୁନା ଯେପରି ସିରମ୍ ବା ସେଲ୍ ଲାଇସେଟ୍ରୁ ପ୍ରୋଟିନ୍କୁ ଅଲଗା କରିପାରିବା। ଆଉ କ'ଣ ରହୁଛି ଦେଖ, ଏ ଯେଉଁ ଟିସ୍ୟୁରେ ବିଭିନ୍ନ ପ୍ରକାର ଯେଉଁ କୋଷ, ଯେପରିକି ଏପିଥେଲିଆଲ, ଫାଇବ୍ରୋବ୍ଲାଷ୍ଟର କୋଷରୁ ସବୁ ଅଲଗା କରିପାରିବା। ଆଉ ଯେମିତି ଏକ ତରଳ ନମୁନାରୁ ଭୂତାଣୁ କଣିକାକୁ ଅଲଗା କରିପାରିବା। ଯେମିତି ପ୍ଲାଜମା କିମ୍ବା ସିରମ୍ ପରି ଜୈବିକ ନମୁନାରୁ କ'ଣ କରିପାରିବା? ଲିପିଡ଼କୁ ଅଲଗା କରିପାରିବା। ଆଉ ସେଇଭଳିଆ ଅଶୋଧିତ ତୈଳର ଭାରୀ ଓ ହାଲୁକା ଅଂଶକୁ ଅଲଗା କରିପାରିବା ଆମେ କେଉଁ ଉପାୟରେ? ଏଇଟା ହେଉଛି କେନ୍ଦ୍ରାପସାରଣ ବା ସେଣ୍ଟ୍ରିଫ୍ୟୁଗେସନ୍। ତାପରେ ଦେଖ କ୍ରୋମାଟିନ୍। ତାହେଲେ କ୍ରୋମାଟିନ୍ ପଦ୍ଧତିରେ ଆମେ କ'ଣ କ'ଣ ସବୁ ଅଲଗା କରିପାରିବା? ଯେମିତି କାଗଜ କ୍ରୋମାଟିନ୍ କ୍ରୋମାଟୋଗ୍ରାଫି ଦ୍ୱାରା କଲମରେ ବିଭିନ୍ନ ରଙ୍ଗର କାଳିକୁ ଅଲଗା କରିପାରିବା। ଆଉ ସେଇଭଳିଆ ପତଳା ସ୍ତରର କ୍ରୋମାଟିନ୍ ବ୍ୟବହାର କରି ଆମିନୋ ଏସିଡ଼୍କୁ ଦ୍ରବଣରେ ଅଲଗା କରିପାରିବା। ଯେମିତି ଗ୍ୟାସ୍ କ୍ରୋମାଟୋଗ୍ରାଫି ବ୍ୟବହାର କରି ଏକ ଦ୍ରବଣରେ ବିଭିନ୍ନ ପ୍ରକାର ଶର୍କରାକୁ ଅଲଗା କରିପାରିବା। ଆଉ ଦେଖ, ଏଇ ଯେଉଁ ସ୍ତମ୍ଭ କ୍ରୋମାଟୋଗ୍ରାଫି ବ୍ୟବହାର କରି କ'ଣ କ୍ଲୋରୋଫିଲ୍ ଆଉ କ'ଣ କ୍ୟାରୋଟିନଏଡ଼୍ ଭଳି ଉଦ୍ଭିଦ ଲବକକୁ ଅଲଗା କରିପାରିବା। ଆଉ ତରଳ କ୍ରୋମାଟୋଗ୍ରାଫି ବ୍ୟବହାର କରି ଏକ ଦ୍ରବଣରେ ବିଭିନ୍ନ ପ୍ରକାର ଲିପିଡ଼କୁ ଅଲଗା କରିପାରିବା। ତାହେଲେ ଏଗୁଡ଼ାକ ସବୁ ଆମେ କ'ଣ କ୍ରୋମାଟୋଗ୍ରାଫିରେ ପୃଥକ କରିପାରିବା। ତାପରେ ଦେଖ, ବାଷ୍ପୀଭବନ ବା ଇଭାପୋରେସନ୍। ତାହେଲେ ଏଗୁଡ଼ାକ ତୁମେ ବହୁତ କିଛି ଜାଣିଛ। ଯେମିତି ଲୁଣ ପାଣିରୁ ଲୁଣକୁ ଅଲଗା କରିପାରିବ, ମାନେ ବାଷ୍ପୀଭବନ କରିକି। ଚିନି ଜଳ ଦ୍ରବଣରୁ ଚିନିକୁ ଅଲଗା କରିପାରିବା ଆମେ ଗରମ କରିକି। ଯେମିତି ମଦକୁ ବିୟର କିମ୍ବା ମଦ ପରି ଏକ ଗରମ ମିଶ୍ରଣରୁ ସବୁ ଅଲଗା କରିପାରିବା। ଏମୋନିଆ ଓ ପାଣିର ଦ୍ରବଣରୁ ଏମୋନିଆକୁ ଅଲଗା କରିପାରିବା। ଆସେଟିନ ଓ ପାଣିର ମିଶ୍ରଣରୁ ଆସିଟନକୁ ଅଲଗା କରିପାରିବା। ଆଉ ଗୋଟେ କ'ଣ, ଜଳ ଓ ଇଥାନଲ ମିଶ୍ରଣରୁ ଜଳକୁ ଅଲଗା କରିପାରିବା। ସେଇଭଳିଆ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ଜଳର ଦ୍ରବଣରୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଅଲଗା କରିପାରିବା। ମିଥାନଲ ଓ ପାଣିର ମିଶ୍ରଣରୁ ମିଥାନଲକୁ ଅଲଗା କରିପାରିବା। ଆଉ ବାଷ୍ପ ବିଶୋଧନ ଦ୍ୱାରା ଉଦ୍ଭିଦ ପଦାର୍ଥରୁ ଅତ୍ୟାବଶ୍ୟକ ତେଲକୁ ଅଲଗା କରିପାରିବା। ଯେମିତି ପେଟ୍ରୋଲିୟମ ବିଶୋଧନ ଶିଳ୍ପରେ ତରଳ ମିଶ୍ରଣରୁ ଅଶୁଦ୍ଧିକୁ ସବୁ ଅଲଗା କରିପାରିବା। ତାହେଲେ ଏଗୁଡ଼ାକ ଆମର କ'ଣ ଗଲା? ଏଇଟା ହେଉଛି ଆମର ଇଭାପୋରେସନ୍ ବା ବାଷ୍ପୀଭବନ ପଦ୍ଧତି। ତାପରେ ଗୋଟେ ହେଉଛି ବିଶୁଦ୍ଧିକରଣ ବା ଡିଷ୍ଟିଲେସନ୍। ତାହେଲେ ଡିଷ୍ଟିଲେସନରେ ଆମେ କ'ଣ କ'ଣ ଜିନିଷ ସବୁ ଅଲଗା କରିପାରିବା? ଦେଖ, ଯେମିତି ବିୟର କିମ୍ବା ମଦ ଭଳି ମିଶ୍ରଣରୁ ଇଥାନଲକୁ ଅଲଗା କରିପାରିବା ଏଇ ଡିଷ୍ଟିଲେସନରେ। ସେଟା ଅଶୋଧିତ ତୈଳରୁ ପେଟ୍ରୋଲକୁ ଅଲଗା କରିପାରିବା। ଲୁଣ ପାଣି ଦ୍ରବଣରୁ ପାଣିକୁ ଅଲଗା କରିପାରିବା। ଆସିଟନ୍ ଓ ପାଣିର ମିଶ୍ରଣରୁ ଆସିଟନ୍କୁ ଅଲଗା କରିପାରିବା। ସେଇ ଇଏ ଟାଇପ୍ର ଏକ୍ଜାମ୍ପଲ୍ ଆମର କେଉଁଟାର ଥିଲା ଏବେ, ଏଇ ଯେଉଁ ଯେଟା ବାଷ୍ପୀଭବନ, ତ ସେଇଗୁଡ଼ାକ ହିଁ ଆସୁଛି ଆମର ଅଧିକାଂଶ। ଆଉ ମିଥାନଲ ପାଣିର ମିଶ୍ରଣରୁ ମିଥାନଲକୁ ଅଲଗା କରିପାରିବା। ଅଶୋଧିତ ତୈଳ ପେଟ୍ରୋଲ, କିରୋସିନ, ଡିଜେଲ ଇନ୍ଧନ ପରି ବିଭିନ୍ନ ଅଂଶରେ ବିଭକ୍ତ କରିପାରିବା। ଉଦ୍ଭିଦ ପଦାର୍ଥରୁ ଅତ୍ୟାବଶ୍ୟକ ତେଲକୁ ଅଲଗା କରିପାରିବା। ଏମୋନିଆ ପାଣିରୁ ଆମୋନିଆକୁ ଅଲଗା କରିପାରିବା। ତାହେଲେ ଏଇଗୁଡ଼ାକ ସେଇ ଯେଉଁ ପୂର୍ବ ଗୁଡ଼ାକ ଠିକ୍ ସେଇଭଳିଆ ଆମର ଏଇ ପଦ୍ଧତିରେ ତାକୁ ଆମର କ'ଣ ଏଇ ଡିଷ୍ଟିଲେସନ୍ ବା ବିଶୁଦ୍ଧିକରଣ କରିପାରିବା। ତାପରେ ଦେଖ, ଯେଉଁ ଦୁଇଟି ଯଦି ତରଳ ପଦାର୍ଥ ମିଶ୍ରଣ ଥିବ, ତାହେଲେ ଏଇଟା କ'ଣ ଗୋଟେ ହେଉଛି ଆଂଶିକ ପାତନ ଦ୍ୱାରା ଆମେ କେମିତି ଅଲଗା କରିପାରିବା। ଯେମିତି ଆଂଶିକ ତାର ଏକ୍ଜାମ୍ପଲ୍ ଗୁଡ଼ା କ'ଣ? ଗୋଟେ ହେଉଛି ଅଶୋଧିତ ତୈଳକୁ ପେଟ୍ରୋଲ, କିରୋସିନ, ଡିଜେଲ ଇନ୍ଧନ ଭଳି ବିଭିନ୍ନ ଅଂଶରେ ସବୁ ବିଭକ୍ତ କରିପାରିବା। ଏକ ଗରମ ମିଶ୍ରଣରୁ ଇଥାନଲ ଓ ପାଣିକୁ ଅଲଗା କରିପାରିବା। ପେଟ୍ରୋଲିୟମ ବିଶୋଧନରେ ବିଭିନ୍ନ ଆଣବିକ ଓଜନର ହାଇଡ୍ରୋକାର୍ବନକୁ ଅଲଗା କରିପାରିବା। ପ୍ରାକୃତିକ ଗ୍ୟାସର ଉପାଦାନ ଯଥା ମିଥେନ୍, ଇଥେନ୍ ଓ ପ୍ରୋପେନ୍କୁ ଅଲଗା କରିପାରିବା। କେଉଁ ପଦ୍ଧତିରେ? ଏଇ ଆଂଶିକ ପାତନ ପଦ୍ଧତିରେ। ଆଉ ସେଇଭଳିଆ କ'ଣ କ'ଣ ଅଛି ଦେଖ, ଏଗୁଡ଼ା ରହିଛି। ବେଞ୍ଜିନ୍, ଟୋଲୁଇନ୍ ଏବଂ ଜାଇଲିନ୍ ଭଳି ସୁଗନ୍ଧିତ ହାଇଡ୍ରୋକାର୍ବନକୁ ଅଲଗା କରିପାରିବା। ପ୍ରାକୃତିକ ତେଲ, ଚର୍ବିରୁ ଫ୍ୟାଟି ଏସିଡ଼୍କୁ ଅଲଗା କରିପାରିବା। ମିଥାନଲ, ଇଥାନଲ ଭଳି ବିଭିନ୍ନ ପ୍ରକାର ମଦକୁ ଅଲଗା କରିପାରିବା। ଆଉ ଇଥାଇଲ୍ ଆସିଟେଟ୍ ଆଉ ବ୍ୟୁଟିନ୍ ଆସିଟେଟ୍ ଭଳି ବିଭିନ୍ନ ପ୍ରକାର ଦ୍ରବଣରୁ ସବୁ ଅଲଗା କରିପାରିବା। ତାହେଲେ ଏଇଟା ହେଉଛି ଆମର କି ପଦ୍ଧତି? ଏଇଟା ହେଉଛି ହେଲା ଆଂଶିକ ପାତନ। ତାପରେ ଦେଖ, ଏହାର ଆଉ ଗୋଟେ ପଦ୍ଧତି ରହିଛି, ଗୋଟେ ହେଉଛି ପୃଥକକାରୀ ଫନେଲ। ତାହେଲେ ପୃଥକକାରୀ ଫନେଲରେ ଆମେ କ'ଣ କ'ଣ ଜିନିଷ ସବୁ କେଉଁ ମିଶ୍ରଣକୁ ସବୁ ଅଲଗା କରିପାରିବା? ଯେମିତି ତେଲ, ପାଣି ଭଳି ଭିନ୍ନ ଭିନ୍ନ ଘନତ୍ୱର ଦୁଇଟି ତରଳ ପଦାର୍ଥକୁ ଅଲଗା କରିପାରିବା। ଦେଖ, ତେଲ ଆଉ ପାଣି, ତାହେଲେ ଘନତ୍ୱ ସବୁ ଅଲଗା ଅଲଗା, ତାହେଲେ ଏଗୁଡ଼ାକୁ ମଧ୍ୟ ଏ କ'ଣ ପୃଥକକାରୀ ଫନେଲରେ ଅଲଗା କରିପାରିବା। ଜଳୀୟ ଦ୍ରବଣରୁ ଜୈବିକ ଦ୍ରବଣକୁ ଅଲଗା କରିପାରିବା। ହେକ୍ସେନ୍, ଇଥାନଲ ମିଶ୍ରଣକୁ ଅଲଗା କରିପାରିବା। ଲୁଣ ପାଣି ଦ୍ରବଣରୁ ଧାତୁକୁ, ଯଦି ଲୁଣ ପାଣିରେ ଯଦି ଧାତୁ ବି ଥିବ, ତାହେଲେ ସେଗୁଡ଼ାକୁ ଏଇ ପୃଥକକାରୀ ଫନେଲରେ ଅଲଗା କରିପାରିବା। ଅଶୋଧିତ ତୈଳର ଭାରୀ ଏବଂ ହାଲୁକା ଅଂଶକୁ ବ୍ୟବହାର କ'ଣ ଅଲଗା କରିପାରିବା। ପ୍ରାକୃତିକ ତେଲ ଏବଂ ଚର୍ବିରୁ ଫ୍ୟାଟି ଏସିଡ଼୍କୁ ଅଲଗା କରିପାରିବା। ରଙ୍ଗ କିମ୍ବା ପ୍ରସାଧନିକ ସାମଗ୍ରୀର ବ୍ୟବହାର ପାଇଁ ଉଦ୍ଭିଦ ନିଷ୍କାସନରୁ ରଙ୍ଗକୁ ସବୁ ଅଲଗା କରିପାରିବା। ରାସାୟନିକ ଉଦ୍ୟୋଗରେ ତରଳ ମିଶ୍ରଣରୁ ଅଶୁଦ୍ଧିକୁ ଅଲଗା କରିପାରିବା। ତାହେଲେ ଏଇଗୁଡ଼ାକ ତୁମର ସବୁ ଏକ୍ଜାମ୍ପଲ୍ ଗୁଡ଼ାକ। ଆମେ ନେକ୍ସଟ ଭିଡ଼ିଓରେ ଆମର ବହିରେ ସବୁ କ'ଣ କ'ଣ ସବୁ ଏକ୍ଜାମ୍ପଲ୍ ଦେଇଛି, ସେଇଗୁଡ଼ାକ ଆମେ ପଢ଼ିବା।
ଆଉ ମୁଁ ଭାବୁଛି ତୁମେ ଆଜି ଯେତିକି ସବୁ ପାଠ ପଢ଼ା ହେଲା ଆଉ ବହୁତ କିଛି କ୍ଲିୟର୍ ହେଇଯାଇଥିବ। ଯଦି ମନରେ କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।